ପୁରୀର ବିଧାୟକ ଯିଏକି ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ଘରେ ମଧ୍ୟ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଆଜି। କେବଳ ସାଧାରଣ ବର୍ଗ ନୁହଁ, ଦେଖନ୍ତୁ କିଭଳି ଭାବରେ ଛାତ୍ରଛାତ୍ରୀମାନେ ମଧ୍ୟ ଆସି ସେମାନେ ତାଙ୍କର ଯେଉଁ ବିଧାୟକଙ୍କୁ ଆଜି ରକ୍ଷାବନ୍ଧନ ଉତ୍ସବରେ ସାମିଲ କରିଛନ୍ତି। ଇଏ ହେଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଘୋଡ଼ାବଜାର ପୁରୀ ରହିଛି, ତାର ବିଦ୍ୟାର୍ଥୀମାନେ କିଭଳି ଭାବରେ ବିଧାୟକଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସେ ରାକ୍ଷୀ ବାନ୍ଧୁଛନ୍ତି। ଏବଂ ବିଶେଷ ଭାବେ ଆଜିର ଦିନଟି ଏଭଳିଆ ଏକ ସଂଗ୍ରାମ, ଆମେ ଜାଣିଛେ ସମସ୍ତେ, ଆମେ ଜାଣିଛେ କେବଳ ଭଉଣୀ ବାନ୍ଧିଥାଏ ଭାଇ ଆଖି ରାକ୍ଷୀ, କିନ୍ତୁ ବର୍ତ୍ତମାନ ତାର ଟ୍ରେଣ୍ଡ ଚେଞ୍ଜ ହେଇଛି। ଆପଣ ଯାହା କହୁଥିଲେ ମନ୍ତ୍ରୀ ବିଧାୟକ ସମସ୍ତେ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି ଏବଂ କ'ଣ ପ୍ରତିଶ୍ରୁତି ଲୋଡ଼ୁଛନ୍ତି ଯାହା ଆପଣ ପଚାରୁଥିଲେ। ଆମେ ସିଧାସଳଖ କିଛି ଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ବିଧାୟକଙ୍କୁ ରାକ୍ଷୀ ବାନ୍ଧିଲ, କ'ଣ ସେ ଯେଉଁ ପ୍ରତିଶ୍ରୁତି ଏବଂ କାହିଁକି ଯେଉଁ ରକ୍ଷାବନ୍ଧନରେ ସାମିଲ ହେଲେ ଆଜି?
ନମସ୍କାର। ରକ୍ଷାବନ୍ଧନ ତରଫରୁ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାରରୁ ଆସିଅଛୁ। ଆମର ସମସ୍ତ ଭାଇ ଭଉଣୀମାନେ ବି ଏଠାକୁ ଆସିଅଛନ୍ତି। ସମସ୍ତ ଏହି ରକ୍ଷାବନ୍ଧନ ସମ୍ପର୍କରେ ସମସ୍ତଙ୍କୁ ବାନ୍ଧିବାର ଆମ ସ୍କୁଲର ଏକ ଲକ୍ଷ୍ୟ ଅଛି।
ନିହାତି ସଂଗ୍ରାମ, ଆଉ କିଛି ମଧ୍ୟ ପହଞ୍ଚନ୍ତି ଯିଏକି ପ୍ରଜାପିତା ବ୍ରହ୍ମକୁମାରୀ ଯେଉଁ ପୁରୀ ଆଶ୍ରମ ପକ୍ଷରୁ ମଧ୍ୟ ଆସି ପହଞ୍ଚନ୍ତି। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା କିଛି ସମୟ ନେବା। ମ୍ୟାଡ଼ାମ୍, ଆପଣ ମଧ୍ୟ ବିଧାୟକଙ୍କୁ ଆଜି ରାକ୍ଷୀ ବାନ୍ଧିବା ପାଇଁ ପହଞ୍ଚନ୍ତି, ଏଇ ଯେଉଁ ଆଜିର ଦିନଟି କେମିତି ଦେଖୁଛନ୍ତି ଏବଂ ବିଧାୟକ ନେତା ମନ୍ତ୍ରୀଙ୍କ ଘରେ ମଧ୍ୟ ଏବେ ଭିଡ଼ ଲାଗିଲାଣି ଯେ ରାକ୍ଷୀ ବାନ୍ଧିବାର ଯେଉଁ?
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହା ଏକ ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ ସାରା ଆବାଳ ବୃଦ୍ଧ ଜାତି ଧର୍ମ ବୟସ ନିର୍ବିଶେଷରେ ସମସ୍ତଙ୍କୁ ଆତ୍ମସ୍ମୃତିର ତିଳକ ଲଗାଇ ପିତା ପରମାତ୍ମା ପରମ ରକ୍ଷକଙ୍କର ସଚ୍ଚା ପରିଚୟ ପ୍ରଦାନ କରି କିଭଳି ସେମାନେ ସେଇ ପବିତ୍ରତାର ସୁରକ୍ଷା ବଳୟ ଭିତରେ ରହି ନିଜେ ସେଫ୍ଟି ରହିବେ, ଅନ୍ୟମାନଙ୍କୁ ମଧ୍ୟ ସେଫ୍ଟି ରଖିପାରିବେ ଏବଂ ଆତ୍ମସ୍ମୃତିର ତିଳକ ଅର୍ଥାତ୍ ପବିତ୍ରତାର ସୂଚକ। ତେଣୁ ସମସ୍ତଙ୍କ ଭିତରେ ସେଇ ଭାଇଚାରା ଉତ୍ପନ୍ନ ହେଉ ଏବଂ ଏଠି ଭଉଣୀ ଭାଇକୁ ରାକ୍ଷୀ ବାନ୍ଧି ଦେଇଥାଏ। ଏକାକୁ ପୁଣ୍ୟ ପ୍ରଦାୟକ ବର୍ଷ ପର୍ବ ମଧ୍ୟ କୁହାଯାଇଥାଏ। ଆକ୍ଚୁଆଲି ଏଠି ମଧ୍ୟ ଭାଇ ଭଉଣୀକୁ ସମସ୍ତଙ୍କୁ ଈଶ୍ୱର ବିଶ୍ୱ ରାକ୍ଷୀ ବାନ୍ଧିଥାଏ, କାହିଁକିନା ଏଇ ଯେଉଁ ରକ୍ଷାବନ୍ଧନ ଇଏ ହେଉଛି ପ୍ରଭୁ ପିତା ପରମାତ୍ମାଙ୍କ ସହିତ ବନ୍ଧନରେ ବାନ୍ଧି ହେବା ଏବଂ ତାଙ୍କର ସ୍ମୃତିରେ ପବିତ୍ରତା ବ୍ରତକୁ ରକ୍ଷା କରିବା। ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ, ତେଣୁ ପବିତ୍ରତା ହିଁ ଆମ ପ୍ରକୃତର ଧର୍ମ।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ ଏବଂ ବିଧାୟକଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ ଆମେ ଦେଖୁଛେ ଅନେକ ବର୍ଗର ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ବିଦ୍ୟାର୍ଥୀ, ସେମାନେ ମଧ୍ୟ ଆସିକି ଆପଣଙ୍କୁ ରାକ୍ଷୀ ବାନ୍ଧିଲେ ଏବଂ କ'ଣ ପ୍ରତିଶ୍ରୁତି ଆଜି ଦେବେ ଆପଣ?
ଦେଖନ୍ତୁ, ଇଏ ଆମ ହିନ୍ଦୁ ଧର୍ମର ଆମର ଇଏ ଗୋଟେ ସଂସ୍କୃତି, ଆମର ପରମ୍ପରା। ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିବେ ଏବଂ ଆମେ ତାଙ୍କୁ ଆଶୀର୍ବାଦ କରିବୁ। ଏ ପରମ୍ପରା କାହିଁ କେଉଁ କାଳରୁ ଚଳି ଆସୁଛି। ଆମର ବିଶେଷ କରି ଜଗନ୍ନାଥ ଧାମରେ ଏ ତ ବହୁତ ଜୋରରେ ପାଳନ ହୁଏ। ଆଜି ବି ମହାପ୍ରଭୁ ଜଗନ୍ନାଥଙ୍କର ଆଉ ବଡ଼ ଠାକୁରଙ୍କର ବି ରାକ୍ଷୀ ବନ୍ଧା ହୁଏ। ଭଉଣୀ ସୁଭଦ୍ରା ବି ରାକ୍ଷୀ ବାନ୍ଧନ୍ତି ଜଗନ୍ନାଥଙ୍କ ପାଖରେ ଆଉ ବଡ଼ ଠାକୁରଙ୍କ ହାତରେ। ଇଏ ଘରେ ଘରେ ଏ ପର୍ବ ପାଳନ ହୁଏ ଆଉ ଏଇ ପର୍ବକୁ ଆମେ ସମସ୍ତେ ଖୁସିରେ ପାଳନ କରୁ।
କିନ୍ତୁ ନେତା ମନ୍ତ୍ରୀ ଆଜି ରାକ୍ଷୀ ବାନ୍ଧିବେ ଏବଂ ସେ ସାଧାରଣ ଗୋଟେ ପ୍ରତିଶ୍ରୁତି ଦେଇଥାନ୍ତି, ଆଜି କ'ଣ ପ୍ରତିଶ୍ରୁତି ଆପଣ ଦେବେ ସାଧାରଣ ଲୋକଙ୍କୁ?
କେମିତି ତାଙ୍କୁ ଆମେ ସୁରକ୍ଷା ଦେବୁ, ତାଙ୍କର କେମିତି ବିକାଶ ହେବ, ତାଙ୍କର ସେମାନେ କେମିତି ଖୁସିରେ ରହିବେ ଆଉ ଶାନ୍ତିରେ ରହିବେ, ପ୍ରଭୁଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କରିବୁ। ଆଉ ମୁଁ ବିଧାୟକ ହିସାବରେ ମୁଁ ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନକୁ ବହୁତ ପିଲାବେଳୁ ଯାଉଛି ଆଉ ପ୍ରତ୍ୟେକ ବର୍ଷ ବି ଏଇ କାର୍ଯ୍ୟକ୍ରମ ହୁଏ। ଆଉ ସରସ୍ୱତୀ ବିଦ୍ୟା ମନ୍ଦିର ମୁଁ ମୋ ପୁଅ ପଢ଼ୁଥିଲା ସେଇଠି, ମୁଁ ସବୁ ବର୍ଷ ଯାଏ ଏବଂ ସେମାନେ ବି ସବୁବେଳେ ଆସନ୍ତି। ଇଏ ଆମର ପରମ୍ପରା, ଇଏ ଆମର ସଂସ୍କୃତି। ଇଏ କାହିଁ କେଉଁ ଆମ ବାପା ଗୋସାଇଁ ବାପା ଜେଜେବାପା କେଉଁ କାଳରୁ ଚାଲିଛି।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ଆଜି ବିଧାୟକଙ୍କ ଘରେ ମଧ୍ୟ ଯେଭଳି ଭାବରେ ଭିଡ଼ ଜମିଛି ଏବଂ ବିଶେଷ ଭାବେ ଆଜି ସମସ୍ତେ ସେଇ ରକ୍ଷାବନ୍ଧନ ଉତ୍ସବରେ ନିଜକୁ ସାମିଲ କରିଛନ୍ତି ଏବଂ ରାଷ୍ଟ୍ରର ହିତ ପାଇଁ ସମସ୍ତଙ୍କର ଗୋଟାଏ ଚିନ୍ତା ରହିଛି ଏବଂ ନିଜର ସୁରକ୍ଷା କିଭଳି ଭାଇ ଯୋଗେଇବ ତାପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି।